ଜାତୀୟ କଂଗ୍ରେସ ଜିନ୍ଦାବାଦ, ସୋନିଆ ଗାନ୍ଧୀ ଜିନ୍ଦାବାଦ, ରାହୁଲ ଗାନ୍ଧୀ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ, ତାଙ୍କ ପୁରୁଷ ପୁରୁଷ ଜିନ୍ଦାବାଦ, ନିରଞ୍ଜନ ପଟ୍ଟନାୟକ ଜିନ୍ଦାବାଦ। ଦିନଟାରେ ସକାଳଠୁ ଗୋଟେ 5000 ଥର ଖଣ୍ଡେ ମୁଁ ଦିନରେ ନାରା ଦଉଛି, ହେଲେ କଂଗ୍ରେସ ଉଠୁନି। ତଥାପି ମୁଁ ଧୈର୍ଯ୍ୟ ହରେଇନି। ନିରଞ୍ଜନ ବାବୁ ଡାକରା ଦେଇଛନ୍ତି, ଗୋଟେ ଜନ ଆକ୍ରୋଶ ସମାବେଶ ହବ। ବାସ୍, ଗାଁ ଯାକ ଲୋକ ମୁଁ ନେଇକି ଯିବି। ଆଗ ଗୌରାଟାକୁ ଡାକିଦିଏ, ତାପରେ ଯୋଉ କଥା। ଗୌରା, ଗୌରା! ନା, ଆଜିକାଲି ସମ୍ମାନ ନଦେଲେ କେହି ଯିବାକୁ ନାରାଜ। ଗୌରାଙ୍ଗ, ଗୌରାଙ୍ଗ, ଗୌରାଙ୍ଗ!
କିଏ? କାହିଁକି ଏଡ଼େ ଜୋର ପାଟି କରୁଛ କିଏ ଭାଇନା? କ'ଣ ପାଇଁ ଏଡ଼େ ଜୋର ଡାକୁଛ? ମୁଁ ତ କିଛି ବୁଝିପାରୁନି। କ'ଣ କୋଉଠି ନିଆଁ ଲାଗିଯାଇଛି ନା କ'ଣ?
ଲାଗିଛି, ଲାଗିଛି ହୃଦୟ। ଦୀର୍ଘ 21 ବର୍ଷ ହେଲା ଆମେ ଶାସନକୁ ଆସିପାରୁନୁ। ଛାତି ମୋର ଜଳି ଯାଉଛି ଯେମିତି, ବୁଝିଲ? ଇଏ ଶୁଣ, ଜନ ଆକ୍ରୋଶ ରାଲିଟେ ହବ, ନିରଞ୍ଜନ ବାବୁ ଡାକରା ଦେଇଛନ୍ତି।
ନିରଞ୍ଜନ ବାବୁ ବକରା ବନଉଛନ୍ତି, ତମେ ଏତେବେଳକୁ ଜାଣିଲ? ମୁଁ ଆଗରୁ ଜାଣିଛି ସେ ବହୁତ ବକରା ବନଉଛନ୍ତି, ସେଇଥିପାଇଁ କି ମୁଁ ଦଳ ଛାଡ଼ିବାକୁ ବାହାରିଛି, ଆଉ ରହିବାର ନାହିଁ।
ଦେଖ ଦେଖ, ଆକୁ ମୁଁ ଡାକରା କଥା କହିଲା ବେଳକୁ ଇଏ ବକରା କଥା କହିଲାନି। ଆବେ ହବ ହବ, ବୁଝିଲୁ? 2024 ବେଳକୁ କଂଗ୍ରେସ କ୍ଷମତାକୁ ଆସିବ। ଲୋକ ମାଳ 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 ବୁଲୁଥିବେ, ଚାରିଆଡ଼େ ଖାଲି କଂଗ୍ରେସମୟ କଂଗ୍ରେସମୟ ହଉଥିବ, ଆଉ ଆମେ କ୍ଷମତାକୁ ଫେରିବା।
ଫେରିବା କେତେବେଳକୁ ଜାଣୁଛନ୍ତି? ଆଉ ଫେରିବା, ଆରେ ଫେଡ଼ାଳ ହେଇକି ଆସିକି 9 ଜଣ ଏମଏଲଏ ରେ ପହଞ୍ଚିଲେଣି, ପୁଣି ଫେରିବା? କେତେ ଜଣଙ୍କୁ ଆଉ ଫେରିବା?
ଦେଖ, ମୁଁ ଦଳ କଂଗ୍ରେସ ଫେରିବ କଥା କହିଲା ବେଳକୁ ଇଏ ଫେରିବ ବୁଝୁଛି। ଆକୁ କୁଆଡ଼େ ମୁଁ ନେଇକି ଯିବି? ଗୌରା, ଏ ଗୌରା, ଶୁଣ, ମୋ ବାପଟା ପରା, ଶୁଣେ ଶୁଣେ।
କହୁନ।
ସାରା ଓଡ଼ିଶାର ଲୋକ ବର୍ତ୍ତମାନ ତାତିକି ଅଛନ୍ତି। ସମସ୍ତେ ମିଳିମିଶି ନବୀନ ନିବାସ ଆଡ଼କୁ ଯିବା ଆଉ ସେଠି ଆକ୍ରୋଶ ଦେଖେଇବା।
ସଂଘର୍ଷ ବହୁତ ଆମେ ଦେଖେଇଲୁଣୁ, ଆଉ ସଂଘର୍ଷ ଦେଖିବାକୁ ମୁଁ ଯାଇପାରିବିନି। ଏବେ ଏବେ ପରା ହେଇଥିଲା ସେ ଯୋଉ କଂଗ୍ରେସ ଭବନରେ ବାଡ଼ିଆ ବାଡ଼ି, ମରାମରି, ମୁଥା ମରାମରି, କେତେ କଣ ହେଲା, କେତେ ସଂଘର୍ଷ ହେଲା, ଆଉ ପୁଣି କଣ ସଂଘର୍ଷ ହବ?
ଇଏ କାଲାକୁ ମୁଁ କେମିତି ବୁଝେଇବି ଜାଣିପାରୁନି। ତାକୁ ଆଲୁ କହିଲେ କାଲ ଶୁଭୁଛି। ମୁଁ କହୁଛି ଆକ୍ରୋଶ ଦେଖେଇବା, ଇଏ କହିଲାଣି କଂଗ୍ରେସ ଭବନରେ ସଂଘର୍ଷ କରିବା। ଇଏ ମୋ ଭାଇଟା ପରା, ଟିକେ ଆଇଲୁ। ଏ ଶୁଣେ ଶୁଣେ ଶୁଣେ, ନିରଞ୍ଜନ ବାବୁ ଡାକିଛନ୍ତି, ଜନ ଆକ୍ରୋଶ ସମାବେଶ ହବ।
ଏ ଭାଇନା, କେଡ଼େ ଜୋରେ ପାଟି କରୁଛ? ମୁଁ କଣ କାଲା ନା କଣ? ମତେ ଶୁଭୁନି? ଆକ୍ରୋଶଟି?
ହଁ।
ମାନେ ଆମେ ଆକ୍ରୋଶ ଦେଖେଇବା ତ? ନିରଞ୍ଜନ ବାବୁଙ୍କ ବିରୁଦ୍ଧରେ ଯାଇକି ଆକ୍ରୋଶ ଦେଖେଇବା। ଦିଲ୍ଲୀ ଯିବା ତ? ମୁଁ ଯିବି ଭାଇନା, ମୁଁ ଆଗ ଯିବି।
ଇଏ କହିଲାଣି ଦିଲ୍ଲୀ ଯିବା ନିରଞ୍ଜନ ବାବୁଙ୍କ ବିରୁଦ୍ଧରେ। ଆବେ ନିରଞ୍ଜନ ବାବୁଙ୍କ ବିରୁଦ୍ଧରେ ନୁହଁ, ନବୀନ ବାବୁଙ୍କ ବିରୁଦ୍ଧରେ ମିଳିମିଶିକି ଆକ୍ରୋଶ ଦେଖେଇବା।
ମିଳିମିଶି କଥାଟା ହବନି। ଅଧା ଯଦି ଆମେ ଯିବା ଦିଲ୍ଲୀରେ ଯାଇକି ପହଞ୍ଚିବା, ଅଧା ତାଙ୍କ ପଟେ ବି ଥିବେ, ତାହେଲେ ଆମ ପରମ୍ପରା ନଷ୍ଟ ହବନି?
ତାକୁ କଣ ମୁଁ ବୁଝଉଛି, କଣ ଇଏ ବୁଝୁଛି? ମୁଁ ଯାହା କହୁଛି ଟିକେ ପରିଷ୍କାର ଶୁଣେ। ମୁଁ କଣ କହୁଛି ଟିକେ ଶୁଣେ।
କହୁନ।
ବର୍ତ୍ତମାନ ଓଡ଼ିଶା ଯାକ ଲୋକ ପୁରା ତାତିକି ଅଛନ୍ତି। ଦରଦାମ ହୁ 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 ହେଇକି ବଢୁଛି, ବଢୁଛି ନା ନାହିଁ? ପେଟ୍ରୋଲ ଡିଜେଲ ଦର ବି ବଢିଛି, ଆଉ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି। ତାକୁ ନେଇକି ଲୋକଙ୍କ ଭିତରେ ପ୍ରବଳ ତାତ ଉଠିଛି। ସେଇ ଯୋଉ ଲୋକଙ୍କର ରାଗଟା ଅଛି, ନବୀନ ନିବାସ ଆଗରେ ଆମେ ଭେଟା ଭେଟି ହବା, ଭେଟା ଭେଟି ହବା।
ଓହୋ, ଆମେ ସେଠି ଯାଇକି ପିଟା ପିଟି ହବା, ପିଟା ପିଟି ହବା, ଏଇ କଥା କହୁଛ ତ? ନା, ସେଦିନ ମତେ ତମେ ଡାକିକି ନେଇକି ଗଲ, ମତେ କିଏ ଗୋଟା ଅନ୍ଧାରିଆ କିରି କଂଗ୍ରେସ ଭବନରେ ଗୋଟାଏ ଗୋଇଠାଟା ପକେଇଲା ଯେ ମୋ ଦର୍ଜ ଭାଙ୍ଗି ନିଏ ଯାଏ। ମୁଁ ଔଷଧ ଟିକେ ମାଗିଲି, ତମେ ବି ଦେଲନି କି କେହି ଦେଲନି। ମୁଁ ପୁଣି ଆଉ ପିଟା ପିଟି ହବାକୁ ଯିବି? ମୁଁ ଯିବିନି ଭାଇନା, ନାରୁକୁ ନେଇଯା ତମେ, ମୁଁ ଯିବିନି।
ଆବେ ୟାକୁ କଣ କହୁଛେ, ଇଏ କଣ ବୁଝୁଛି? ନିଜ ଭିତରେ ପିଟା ପିଟି ନୁହଁ, ଆମେ ଯିବା ନବୀନ ନିବାସ ଆଡକୁ ମାଡ଼ି ଯିବା, ନବୀନ ନିବାସ।
ମାନେ ନବୀନ ବାବୁଙ୍କ ସହିତ ମିଶିଯିବା ତ? ମନ ଭାବୁଥାଏ ଯାହା କାଳ ପ୍ରପାତ ହୁଏ ତା। ଆମେ ଗୋଟେ କାମ କରିବା, କଣ କହିଲ? ଆମେ ନିରଞ୍ଜନ ବାବୁକି ସାଙ୍ଗରେ ନେଇକି ଯା, ସେଠି ଆମର ଯାହା ପାପ ଅଛି ସବୁ ଧୋଇଦବା।
ପାପ କିଏ କଲା?
ହୋ, କେଡ଼େ ଜୋରେ କଥାବାର୍ତ୍ତା କରୁଛ ତ ମୁଁ ଜାଣିପାରୁନି। ପାପ କହୁଛନ୍ତି? ଆମେ ପାପ କରିନେ?
କି ପାପ କରୁଛେ?
ଆମେ ପାପ କରିନେ। ଦେଖ, କିଛି ଭାଇନା ଜାଣିପାରୁନାହାନ୍ତି।
ଆରେ, ଏତେ ବର୍ଷର ପୁରୁଣା ଦଳ, ତା ସ୍ଥିତି କେମିତି ଥିଲା, ଅବସ୍ଥା କଣ ହେଲାଣି, ଆମ ଭିତରେ ବାଡ଼ିଆ ବାଡ଼ି, ଖେଣ୍ଟା ଖେଣ୍ଟି, ପିଟା ପିଟି ଏଇଭଳିଆ ଚାଲିଛି ବୋଲି ହେଇଛି। ଏଇଟା ପାପ ନୁହଁ? ଏବେ ବର୍ତ୍ତମାନ ନବୀନ ନିବାସରେ କଣ ହଉଛି ନା ପାପ ଧୁଆ କାର୍ଯ୍ୟକ୍ରମ ହଉଛି, ଆମେ ସେଇଠି ଧୋଇଦବା ଭାଇନା।
ଇଏ ପାପ ଧୋଇବାକୁ ଯିବ ସେଠି। ଆମେ କହୁଛୁ ଯିଏ ପାପ କରୁଛି ତାକୁ କ୍ଷମତାରୁ ହଟେଇବୁ, ଇଏ ସେଠିକି ଯିବ ପାପ ଧୋଇବାକୁ। ଇଏ କାଳେ ଆଉ ବୁଝିପାରୁନି କି ଯେ ଯୋଉ ଆକ୍ରୋଶ ସମାବେଶଟା କ'ଣ? ଆମର ତ କଂଗ୍ରେସ ଦଳରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ଆଗରୁ ହେଇଯାଇଛି କମ୍ପନ ସମାବେଶ, ଆଉ ଗୋଟେ କ'ଣ ସେଟା ଗର୍ଜନ ସମାବେଶ, ପରିବର୍ତ୍ତନ ସମାବେଶ। ସେଇଥିରୁ ଗୋଟାଏ କହିଲେ କାଳେ ଧରିପାରିବ କି? ଏ ଗୌରା, ଆଇଲୁ ଆଇଲୁ ଆଇଲୁ, ଶୁଣେ ଶୁଣେ, ଆମେ ଗୋଟେ କାମ କରିବା।
ହଁ।
ଆମେ ଦିହେଁ ଯାଇକି ସେଠି କମ୍ପନ କରିବା।
କମ୍ପାନୀରେ ରହିବା ହବନି ଆରେ, ସିଏ ତ ତାଙ୍କ କଂଗ୍ରେସ ଦଳକୁ ଠିକ ଟାଇମରେ ପଇସା ପତ୍ର ଦେଇପାରୁନାହାନ୍ତି। ମୁଁ କମ୍ପାନୀରେ ରହିଲେ ସିଏ ମତେ କୋଉ ଦରମା ଦେବେ ଯେ ମୁଁ ଯିବି? ମୁଁ ଯିବିନି। ତମେ ଗୋଟେ କାମ କର, ଆମ ଗାଁ ସନାକୁ ନେଇକି ପଳା, ମୁଁ ଯିବିନି।
ଏଇ, ତୋ ଗୋଡ଼ ତଳେ ପଡିଛି ରେ ଭାଇ, ତୋ ଗୋଡ଼ ତଳେ ପଡିଛି, ତୋତେ ହାତ ଯୋଡୁଛି ବେଳେ ବୁଝି ଯା ମୋ କଥା।
ନାଇଁ ନା, କଣ କାନ୍ଦୁଛ କାହିଁକି?
କହିଛି ମୁଁ 200 400 ଲୋକ ନେଇକି ଯିବି, ଏ ଗୋଟାକୁ ବୁଝେଇ ପାରୁନି। ଏ ଶୁଣ ଶୁଣ ଶୁଣ, ତୋର ସବୁ ଖାଇବା ପିଇବା ପିନ୍ଧିବା ମୁଁ ସବୁ ବୁଝିବି।
ପୂଜିବି ତ? ଆ ପୂଜାକୁ ମୁଁ କଣ ମନା କରୁଛି? ନବୀନ ବାବୁକୁ ପୂଜା କରିବା ଆଉ ମୋଦିଜୀଙ୍କୁ ପୂଜା କରିବା, ନହେଲେ ଆଉ ମୁଁ କାହାକୁ ପୂଜା କରିବିନି। ଆମ ଗାଁର କେତେ ପିଲା କେତେ କଣ ପାଇଛନ୍ତି, ଇନ୍ଦିରା ଆବାସ ଫିନ୍ଦିରା ଆବାସ କେତେ କଣ ପାଇଲେଣି, ମୋର କିଛି ନାହିଁ, ମୁଁ କଂଗ୍ରେସ ଦଳରେ ଅଛି ବୋଲି। ନା ଭାଇନା, ମୁଁ ପୂଜାକୁ ଯଦି କହୁଛ ତାହେଲେ ଆମେ ମିଶିକି ଚାଲୁନା ପୂଜା କରିବା ନବୀନ ବାବୁକୁ, ମୋଦିଜୀକି।
ମୁଁ ତା କଥା ବୁଝିବି କହିଲା ବେଳକୁ ସେ ପୂଜା କରିବ କହିଲା। ଏ ଗୋଟାଏ ଲୋକକୁ ଘଣ୍ଟାଏ ହେଲାଣି ମୁଁ ବୁଝେଇ ପାରୁନି। ସାରା ଓଡ଼ିଶା କଂଗ୍ରେସ କରିମି କି ବୁଝେଇବି, ଏକାଠି କରିକି ଆକ୍ରୋଶ ଦେଖେଇବି। ତାକୁ ଆକ୍ରୋଶ କାହାକୁ କହନ୍ତି ମୁଁ ଦେଖେଇବି ଆଜି। ଗୌରା, ଇଆଡ଼େ ଆଇଲୁ।
ମତେ ଡାକୁଛ?
ଇଆଡ଼େ ଆ। ଆକ୍ରୋଶ କ'ଣ ଜାଣିବୁ?
ହଁ। ଭାଇନା, ଭାଇନା, ଭାଇନା ର, ଆଉ ସେ କଥା କହୁନ, ମୁଁ ବୁଝିଗଲି ବା। ଆକ୍ରୋଶ କଥା କହୁଛ ଟି? ଆକ୍ରୋଶ ତ ମାନେ ତମେ ମତେ ପିଟିବ, ମୁଁ ତମକୁ ପିଟିବି, ଦି ଜଣ ଯାକ ଆକ୍ରୋଶ ଏଇଟା ହେଲା। ଏମିତି ପିଟା ପିଟି ସରିଲା ପରେ ପୁଣି କଂଗ୍ରେସ ଭବନରେ ଯାଇକି ପିଟା ପିଟି ହବ। ଆଉ ତାହେଲେ ମୁଁ ଭାଇନା ରେଡି, ମୁଁ ବି ପିଟୁଛି।
ଇଏ କଂଗ୍ରେସ ଆଉ ଉଠିବ ତ?
ସାର୍, କେମିତି ଲାଗିଲା ଆପଣଙ୍କୁ ଏଇ ଆକ୍ଟଟି?
କଂଗ୍ରେସ ଗୋଟେ ବିରୋଧୀ ଦଳ ହିସାବରେ ଆହୁରି ସୁଦୃଢ଼ ହେବା ଉଚିତ ଏବଂ ବିଶେଷ କରି ପିପିଲି ନିର୍ବାଚନରେ ଅଧିକ ସଂଗଠିତ ହେଇକି କାମ କରିବା ଦରକାର। ଗଲା ନିର୍ବାଚନ ପରେ ଯେଉଁ ଦୁଇଟି ଉପନିର୍ବାଚନ ହେଇଛି, ତିର୍ତ୍ତୋଲ ଓ ବାଲେଶ୍ୱର, ସେଥିରେ ମ୍ୟାଚ୍ ଫିକ୍ସିଂର ଗୁରୁତର ଅଭିଯୋଗ କଂଗ୍ରେସ ନେତୃତ୍ୱ ମୁଣ୍ଡରେ ଅଛି। ଆଶା କରିବା ଗଣତନ୍ତ୍ରର ଶୁଭ ପାଇଁ ପିପିଲିରେ କମ୍ ସେ କମ୍ ସେ ଫିକ୍ସିଂ ହେବ ନାହିଁ ଏବଂ କଂଗ୍ରେସ ସଂଗଠିତ ଭାବରେ କାମ କରିବ, ଏ ପ୍ରକାରର ଆଶା ନିଶ୍ଚିତ ଭାବରେ ଆମେ ରଖିବା।
ବହୁତ ବହୁତ ଧନ୍ୟବାଦ ସାର୍। ପ୍ରକୃତରେ କଂଗ୍ରେସ ଏକାଠି ହେଇକି ଲଢୁ, ସମସ୍ତେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି ଯେ କେମିତି ହେଉଛି, କ'ଣ ହେଉଛି। Thank you so much ଆପଣଙ୍କର 100% ଏଫର୍ଟ ପାଇଁ। Thank you.